ସାର୍, ପ୍ଲିଜ୍ ଡିଏନ୍ଏ ରିପୋର୍ଟ ଆଣନ୍ତୁ। ଖାଲି ଖାଲି ମୁଁ ହଇରାଣ କରୁଛି 2 ମାସ ହେଲା। ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ, ତାପରେ ଦେଖିବେ।
ଲଗେଇକି କହ, ତୋ ପୁଅର ଅସଲିୟତ ବାହାରିବ। କାଲି ସକାଳୁ ଆଉ ଗୋଟେ ତୋର ଅଣ୍ଡାର ଆଉ ଗୋଟେ ମାଗିନା ଆଇବ। ଜଗି ଧରିକି ଥା।
ଯା, ଏବେ ଡାକି ଆଣେ।
ଏବେ ମୁଁ କଣ ସେ ତ ଆଇବ, ଆଉ ଦେଖୁନୁ କି ତୋର କ୍ୟାରେକ୍ଟର, ତମ ଘର କ୍ୟାରେକ୍ଟର ଜଣା ପଡିବ।
Madam, sir, please ପଳଉଛନ୍ତି। DNA report, DNA report, please, DNA report. Sir, please DNA report ଆଣନ୍ତୁ। ଖାଲି ଖାଲି ମୁଁ ହଇରାଣ କରୁଛି 2 ମାସ ହେଲା। ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ, ତାପରେ ଦେଖିବେ।
ଟାଙ୍ଖାନ ପଳଉନୁ, ଦେଖିକି ପଳେଇବ।
ତୁ ତ ଏଇଠି ବଇଛୁ, ଏଇଠି ଆଣି ଦେଖ। ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ମୁଁ ଖବର ପାଇଲି।
କାଢି ଦେଖେଇଦବ।
କୋ କୁମୁଡ଼ି ହେଲା ଗୋଟେ ସେଟିଂ କରିଛି ବସିବ ବୋଲି।
ମୋ ପୁଅର ବୋଉ ଆଉ ନାତି ଦେଖେଇ।
ଯା ଯା, ଆଣୁ ଯା।
ଯାଉ।
ଆଣିକି ଦେଖେଇକି।
ତତେ ଦରକାର ହେଲେ ତୁ ଯାଉନୁ ବା ଗୋଡ ଟେକିକି।
ତତେ କେହି ଆଣିକି ଦବ? ତୁ ଯାଉ, ତୋର କଣ ବୋଉଙ୍କର ଯାଇ ଭାବିଛୁ ନା କଣ ଏଠି?
ତମେ ଆମକୁ ଖାଇବା ପିଇବା ନାହିଁ ଯେ ମୋ ଘର ପଇସା ଧରି
ହଁ, ଆମ ଖାଇବା ମିଳୁଛି, ତୋର ଗାଣ୍ଡର ମିଳୁଛି।
ଏଇଠି ସେ ସାନ ଭଉଣୀ ମତେ ହଇରାଣ କରୁଛି। ମୁଁ ଯୋଉଠି ଯାଉଛି ମୋ ପଛରେ ଗୋଡେଇକି ହଇରାଣ କରୁଛି।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି, ଦେଖନ୍ତୁ।
ହଇରାଣ କରୁଛି।
ହଁ।
ଆଜ୍ଞା, ମୋ ବେକ ଚିପି ଦେଇଛନ୍ତି।
ଉଡେଇଥାନ୍ତା ତ ତମେ ଯୋଉଠି ଯାଇ ରହିଥିଲ ସେଠି ନ ରହି ଏଠି ପଳେଇ ଆସିଥାନ୍ତ। ଆଜି କଣ ପାଇଁ ଆସିଲ?
ଆଜ୍ଞା, ମୋର ଶାଶୁ ଶ୍ୱଶୁର ସମସ୍ତେ ମିଶିକି ବେକ ଚିପି ଦେଇଛନ୍ତି।
କହୁଥିଲ ନା।
ପିଣ୍ଡାରେ ଅଛୁ।